ଆମେ ସାଧାରଣତଃ ନଦୀ ଦେଖିଛୁ, ଦୁଇଟି ନଦୀର ମିଳନସ୍ଥଳ ଦେଖିଛୁ, ନଦୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ମଧ୍ୟ ଜାଣିଛୁ। ହେଲେ ଆପଣ କେବେ ଶୁଣିନଥିବେ ଯେ ନଦୀ ନିଜର ଗତି ବଦଳାଇବା ସହିତ ଏକ ନୂତନ ସ୍ଥାନରେ ପ୍ରବାହିତ ହେବା। ଆମେ ଆପଣଙ୍କୁ ଏମିତି କିଛି କଥା କହିବୁ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏକ ଭିଡ଼ିଓରେ ଦେଖିବାକୁ ମିଳିଛି ଏକ ଶୁଖିଲା ଜମି ଉପରେ ହଠାତ୍ ପାଣି ବୋହିବାର ଦୃଶ୍ୟ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ବିରାଟ ନଦୀରେ ପରିଣତ ହୋଇଛି। ସେହି ସ୍ଥାନରେ ପୂର୍ବରୁ ଗଛଗୁଡ଼ିକ ରହିଥିବା ଦେଖାଯାଉଛି। ମାଟି ଉପରେ ପଥର ଗୋଡ଼ି ରହିଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ପଥର ଗୋଡ଼ିର ମାଟି ଉପରେ ପ୍ରବାହିତ ହେଉଥିବା ପାଣି ସମଗ୍ର ଜମିକୁ ଆଚ୍ଛାଦିତ କରୁଛି। ପାଣି ଆଗକୁ ଆଗକୁ ମାଡ଼ି ଚାଲିଛି। ଜଙ୍ଗଲ ବିଭାଗର ସୁରକ୍ଷା କର୍ମୀମାନେ ସେଠାରେ ଦୌଡ଼ୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ହେଲେ ଏହି ଜଳ କେଉଁଠାରୁ ଆସୁଛି ତାହା ଜଣାପଡ଼ୁନାହିଁ। ଏଠାରେ ଆମେ କହି ରଖିବାକୁ ଚାହୁଁ କି ଏହି ଭିଡ଼ିଓକୁ ଜଣେ ଭାରତୀୟ ବନସେବା ଅଧିକାରୀ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହାଙ୍କ ନାମ ହେଉଛି ପ୍ରବୀଣ କସୱାନ। ଏହା ସହିତ ପ୍ରବୀଣ ଏକ ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି, ଯେଉଁଥିରେ କିଛି ମଇଁଷି ପାଣି ପିଇବା ପାଇଁ ଛିଡ଼ା ହୋଇଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ସେ ଏହି ଭିଡ଼ିଓ ପୋଷ୍ଟ କରି ଲେଖିଛନ୍ତି କି ଜଙ୍ଗଲରେ ନଦୀଗୁଡ଼ିକ ଏହିପରି ଭାବେ ସୃଷ୍ଟି ହୁଏ। ଜଙ୍ଗଲ ହେଉଛି ନଦୀର ମା ବା ଉତ୍ପତ୍ତି ସ୍ଥଳ। ଏହା ହେଉଛି ଆଜି ସକାଳ 6ଟାରେ ନିଜ ଟିମ୍ ସହିତ ପାଟ୍ରୋଲିଂ କରୁଥିବା ସମୟର ଦୃଶ୍ୟ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।